କେନ୍ଦୁଝର_ରେ_ଆମ_ଓଡ଼ିଶା_ନବୀନ_ଓଡିଶା_ବିରୁଦ୍ଧରେ_କଂଗ୍ରେସର_ଅଭିଯୋଗ। କେନ୍ଦୁଝର ଜିଲ୍ଲାରେ ବହୁ ଚର୍ଚ୍ଚିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଭାସୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ। କେନ୍ଦୁଝର ଓଡ଼ିଶା ମାଇନିଂ ସ୍କୁଲ ପରିସରରେ ଏଥିଲାଗି ବିରାଟ ଟେଣ୍ଟ ପଡ଼ି ସଭା ହୋଇଥିଲା। କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ଓ ଜିଲ୍ଲାର ଅନ୍ୟାନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ସେହିପରି ଜିଲ୍ଲା ପରିଷଦ ସଭାପତି, ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷା, କେନ୍ଦୁଝରଗଡ଼ ପୌରପାଳିକା ଉପାଧ୍ୟକ୍ଷ ଏବଂ ଅନ୍ୟାନ୍ୟ ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ହୋଇଥିଲେ। ନବୀନ ବାବୁ ଓ 5ଟି ସଚିବ ଭି କେ ପାଣ୍ଡିଆନ ବିଭିନ୍ନ ଯୋଜନା ଘୋଷଣା କରିଥିଲେ। ଶେଷରେ ଜିଲ୍ଲାପାଳ ଆଶିଷ ଠାକରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ଯୋଗ ଦେଇଥିବା ମହିଳା ଏବଂ କର୍ମକର୍ତ୍ତାମାନେ ଖୁସିରେ ନାଚ ଗୀତ କରିଥିଲେ। ଏଥିଲାଗି ମାଇକ୍ ବ୍ୟବସ୍ଥା ହୋଇଥିଲା। ସଭା ପରେ ଭୋଜିଭାତ ମଧ୍ୟ ହୋଇଥିଲା। ତେବେ କେନ୍ଦୁଝର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଏହି କାର୍ଯ୍ୟକ୍ରମ ବିରୋଧ କରି ଏକ ସ୍ମାରକପତ୍ର ଦିଆଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ମୋହନ ପରିଡ଼ା, ଯୁବ କଂଗ୍ରେସ ସଭାପତି ସୁନେଶ ଧୀର, ପିସି ସମ୍ପାଦକ ସଂଗ୍ରାମ ଦାସ, ବିନୋଦ ବିହାରୀ ନାୟକ ଆଦି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଯଦୁମଣି ମହଲାକୁ ଏହି ସ୍ମାରକପତ୍ର ଦେଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେମାନଙ୍କ କହିବା କଥା, ସରକାରୀ ଓଡ଼ିଶା ମାଇନିଂ ସ୍କୁଲ ଦେଶର ଏକ ପ୍ରମୁଖ ଅନୁଷ୍ଠାନ। 1956 ମସିହାରେ ନେହେରୁଙ୍କ ସମୟରୁ ଏହା ରହିଛି। ଏଠାରେ ମେଧାବୀ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ କ୍ଲାସ୍ ହେଉଥିବା ସମୟରେ ସାଇଲେନ୍ସ ଜୋରରେ କିପରି ମାଇକ୍ ବଜାଇ ନାଚ ଗୀତ କଲା, ଏହା ବିରୁଦ୍ଧରେ ସେମାନେ ଦାବିପତ୍ର ଦେଇଛନ୍ତି। ଦଶରଥ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଜିଲ୍ଲାପାଳ କ'ଣ କହିଲେ?
ଆମେ ଦୁର୍ଭାଗ୍ୟବଶତଃ ଆଗଥର ଭଳିଆ ଆଜ୍ ୟୁଜୁଆଲ୍ ଏକା କଥା, ଜିଲ୍ଲାପାଳଙ୍କୁ ଯେବେ ବି ଆମେ ଦାବିପତ୍ର ଦେବା ପାଇଁ ଆସୁ, ଜିଲ୍ଲାପାଳ ମହୋଦୟ ଆମକୁ କେବେ ଦାବିପତ୍ର ନେବା ଅବସ୍ଥାରେ ନଥାନ୍ତି। ଆଜି ମଧ୍ୟ ନେବା ଅବସ୍ଥାରେ ନଥିଲେ, ଭିଡ଼ିଓ କନଫରେନ୍ସିଂ ଥିଲେ ବୋଲି ଜଣେଇଲେ। ତ ଆମେ ଏଡିଏମ୍ ସାର୍ଙ୍କ ପାଖକୁ ଗଲୁ। ଏଡିଏମ୍ ସାର୍ ମୌନବ୍ରତ ରଖିଲା ବେଳେ ଚୁପଚାପ ଶୁଣିଲେ, ଆମେ ଯାହା କହିଲୁ ହଁ ହଁ କହିଲେ, କାଗଜଟିକୁ ରିସିଭ୍ କରିକି ରଖିଲେ। ଆମେ ଶୁଣିବା ପାଇଁ ପାଇଥିଲୁ ଯେ ଜିଲ୍ଲାପାଳ ମହୋଦୟ ବି ତ ନିଜେ କାଲି କାର୍ଯ୍ୟକ୍ରମ ଉପସ୍ଥିତ ଥିଲେ। ଆଉ 5ଟି ସଚିବଙ୍କର ଯେଉଁ ଲୋଗୋଟି ଆସୁଛି, 5ଟି ସରକାର ମୋ ସରକାର, ସେଟା ଯେମିତି ଲାଗୁଛି ଆଜ୍ଞା ବିଜେଡ଼ି ଦଳର ତାଙ୍କ ନିଜ ଦଳଗତ କାର୍ଯ୍ୟକ୍ରମ ଆଉ ଦଳଗତ ଚିହ୍ନ ଥାଇକି ସେ କାର୍ଯ୍ୟକ୍ରମ ହେଉଛି। ତ ପ୍ରଶାସନ ଗୋଟେ କାମ କରନ୍ତୁ, ଦଳଗତ ଚିହ୍ନଟାକୁ ପ୍ରଶାସନର ଚିହ୍ନକୁ ଚେଞ୍ଜ କରି ସେଠି ବିଜେଡ଼ି ଦଳର ଚିହ୍ନ ଦେଇଦେବେ ତ ବହୁତ ଭଲ। ସାଧାରଣ ଜନତାକୁ ଆଉ ବୋକା ବନାନ୍ତୁନି, ଓଡ଼ିଶାବାସୀ ଆଉ ମୂର୍ଖ।
ନାଟା?
ସୁନେଶ କୁମାର ଧୀର, ଜିଲ୍ଲା ଯୁବ କଂଗ୍ରେସ ସଭାପତି, କେନ୍ଦୁଝର।
ଆଜି କୁଆଡ଼େ ଆସିଥିଲେ ଜିଲ୍ଲାପାଳଙ୍କ ଅଫିସକୁ, କ'ଣ ହେଇଛି?
ଗତକାଲି ଓଡ଼ିଶା ସ୍କୁଲ ମାଇନିଂ ଇଞ୍ଜିନିୟରିଂ କଲେଜରେ ଆମର କେନ୍ଦୁଝର ଜିଲ୍ଲା ପ୍ରଶାସନ ତରଫରୁ ବିଜେଡ଼ି ସମର୍ଥିତ ଏକ ସଭା ଆୟୋଜନ କରାଯାଇଥିଲା, ଯେଉଁଠିକି ଆମ ଓଡ଼ିଶା ନବୀନ ଓଡ଼ିଶା ନାମକ ଏକ କାର୍ଯ୍ୟକ୍ରମ ହୋଇଥିଲା। ସେଇ କାର୍ଯ୍ୟକ୍ରମ ଆମେ ଅଭିଯୋଗ ପତ୍ର ଏହା ଦେବା ପାଇଁ ଆସିଥିଲୁ ଜିଲ୍ଲାପାଳ ମହୋଦୟଙ୍କୁ କି କଲେଜ ଚାଲିଥିବା ସମୟରେ ପିଲାମାନେ ପାଠ ପଢ଼ୁଥିବା ସମୟରେ କିଭଳି ଭାବରେ ତାଙ୍କୁ କିଏ ପରମିସନ୍ ଦେଲା, ସେମାନେ ସେଠି ମାଇକ୍ ବଜାଇ, ନାଚ କରି, ଗୀତ ଗାଇ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳିଲେ। ଆମେ ଜିଲ୍ଲାପାଳଙ୍କୁ ଏହା ଅଭିଯୋଗ ଦେବା ପାଇଁ ଆସିଥିଲୁ, କାହା ନିର୍ଦ୍ଦେଶରେ ବେଆଇନ ଭାବରେ କଲେଜ ପରିସର ଭିତରେ ସାଉଣ୍ଡ ମାଇକ୍ର ପରମିସନ୍ ନଥାଇକି ସେମାନେ କାର୍ଯ୍ୟକ୍ରମ କଲେ। ଯଦି ସାଉଣ୍ଡ ପରମିସନ୍ ଥିଲା, ତାହେଲେ କିଏ ଏଇଭଳି ପରମିସନ୍ ଦେଲେ? ପିଲାମାନେ ପାଠ ପଢ଼ୁଥିବା ସମୟରେ, ଛୁଟି କଲେଜ ନଥିବା ସମୟରେ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳିଲେ। ତ ଯଦି ସରକାରୀ ପ୍ରଶାସନ ଯଦି ଆଇନକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରିବେ, ତାହେଲେ ସାଧାରଣ ଜନତା ଆମେମାନେ କ'ଣ କରିବୁ?